ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏଇ ନୂଆ ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ସବୁ କାମ ସରିଯାଇଛି ଆଜି। ଆଉ ସୁନୁ ମାମା ଏଇଠି କ'ଣ ଗୋଟେ ଦେଖାଉଛନ୍ତି, ଦେଖନ୍ତୁ ଟିକେ, ତାଙ୍କର ଦେଖି ଦିଅନ୍ତୁ ଟିକେ ବୁକ୍। ହଁ, ଦେଖନ୍ତୁ, ଏଇଟା ସବୁ କ'ଣ ମାମା? ଇନସେକ୍ଟ। ଇନସେକ୍ଟ ଦେଖାଉଛି ସୁନୁ ମାମା। ହେଲା, ସୁନୁ ମାମା ଟିକେ ପାଠ ପଢୁଛନ୍ତି ଆଉ ମୁଁ ଏଠି ଟିକେ କାଟୁଛି କୋବି, ବିନ୍ସ, ଆଳୁ ସନ୍ତୁଳା କରିଦେବା। ଏଠି ଆମ ସୁନୁ ମାମା ପାଠ ପଢ଼ାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଟିକେ ସୁନୁ ମାମାକୁ, କେତେ ପାଠ ପଢୁଛନ୍ତି ଆମ ସୁନୁ ମାମା। ହଁ, ବହି ପୁରା ପଢି ପଢି ପୁରା ଫାଡ଼ି ଦେଲାଣି ସେ ବହି। ଧନରେ, ଟ୍ରେନ୍ କାଇଁ ମାମା? ଟିକେ ଦେଖାଅ ତ ଟ୍ରେନ୍। ଓ, ଚିହ୍ନିଛ କି ତାହେଲେ? ଆଚ୍ଛା, ଏରୋପ୍ଲେନ୍ ଦେଖାଅ ଟିକେ, କୋଉଠି ଅଛି? ଏରୋପ୍ଲେନ୍ ଅଛି ନା ନାହିଁ? ହଁ, ଭେରି ଗୁଡ୍। ହେଲିକପ୍ଟର? ହଁ, ହେଲିକପ୍ଟର ନା। କାର, କାର କାହିଁ? Car, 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 where is car? Very good. Sunu ମାମା ଆମ ଟିକେ ଟିକେ ଏବେ ସବୁ ଜିନିଷ ଶିଖିବା ଷ୍ଟାର୍ଟ କଲାଣି। ଆଉ ଗୋଟେ କଥା ଯେ ସେ ମାନେ ଶୀଘ୍ର ଟିକେ କ୍ୟାପଚର୍ କରିନେଉଛି, ଯେଉଁ ଜିନିଷ କହିଦେଲେ ମନେ ରଖିଦେଉଛି। ସେଇଟା ଗୋଟେ ବଡ଼ କଥା, ମୋତେ ଭାରି ଖୁସି ଲାଗୁଛି। ଏତେ ତା ସାଙ୍ଗରେ ମାନେ ଇଏ କରିବାକୁ ପଡ଼ୁନି। ଯାହା କହିଲେ ଥରେ ଦୁଇଥର, ଛୁଆମାନେ ତ ସେମିତି ଟିକେ ଭୁଲି ବି ଯିବେ, ଥରେ ଦୁଇଥର କିନ୍ତୁ ମନେ ରଖିଦେଉଛି। ତ ନୂଆ ନୂଆ ଏବେ ଷ୍ଟାର୍ଟ କରୁଛି, ମୁଁ ବି ତାକୁ ବେଶୀ ପ୍ରେସର କରୁନି। ଟିକେ ହସି ଖେଳିକି ଯେତିକି ଶିଖିବାର ଅଛି ସେ ଶିଖୁଛି ଏବେ। ମୁଁ ତାକୁ ଜମା ବି କିଛି ପ୍ରେସର କରୁନି। ଓ ମାମା, ସେଇଟା ସ୍କର୍ପିଅନ୍। ହଁ, କଙ୍କଡ଼ା ବିଛା, ସ୍କର୍ପିଅନ୍। ଆଉ ଗୋଟେ କଥା, ସେ ସବୁ ଜିନିଷ ସ୍ନେକ୍, ସ୍ନେକ୍ର ନାଁ ହେଲା ଟି ବୁଆ। ହଁ, ଟ୍ରି ବୁଆ। ଆଉ ଗୋଟେ ଜିନିଷ କ'ଣ କହୁଥିଲି କି ସେ ମାନେ ଜାଣିଗଲାଣି ଯେ ସବୁ ଜିନିଷକୁ ଦି ଦିଟା କ'ଣ ମାମା କହୁଛି। ମୁଁ ସବୁବେଳେ ତାକୁ ମାନେ ଯାହା ବି କହିବି, ଗୋଟେ ଥରେ ଇଂଲିଶରେ କହିବି, ଥରେ ଓଡ଼ିଆରେ କହିବି। ସେଇଟା ହଉଛି ସ୍ନେଲ୍, ସ୍ନେଲ୍। ତ ସେ ବି ସବୁ ଜିନିଷ ଜାଣିଗଲାଣି ଯେ ସବୁ ଜିନିଷର ଦିଟା କ'ଣ ନାଁ ଅଛି ବୋଲିକି। ତ ସେ ଯଦି ମୁଁ କହିଥିବି ଏଇଟା କୋବି, ତାପରେ ସେ ମତେ ନିଜେ ପଚାରୁଛି ଯେ ମାମା, କୋବିକି ଆଉ କ'ଣ କୁହନ୍ତି? ଏଇଟା ତ କୋବି କହିଲ, କୋବିକି ଆଉ କ'ଣ କୁହନ୍ତି? ସେ ନିଜେ ମତେ ପଚାରୁଛି। ତ ତାକୁ ଯଦି କଲିଫ୍ଲାୱାର କହିଲି ତାହେଲେ ଠିକ ଅଛି, ସେ ବୁଝି ଯାଉଛି, ସେଟା ବି ମନେ ରଖୁଛି। ଏଇଟା କୋବି, କଲିଫ୍ଲାୱାର ଦିଟା ଯାକ ଏକା ସାଙ୍ଗରେ ସେ ମନେ ରଖୁଛି। ମାନେ ପ୍ରତ୍ୟେକ ଜିନିଷ, ସବୁ ଯାକ ଜିନିଷକୁ ସେ ସେମିତି ହିଁ ମନେ ରଖୁଛି। ଆଉ ମତେ ବି ଭଲ ଲାଗୁଛି, ସେ ଯାହା ହଉ ଇଂଲିଶ ବିରେ ବି ଇଣ୍ଟରେଷ୍ଟେଡ ଅଛି ଆଉ ଓଡ଼ିଆରେ ବି ଇଣ୍ଟରେଷ୍ଟେଡ ଅଛି। ଦି ଦିଟା ଜିନିଷ ସାଙ୍ଗରେ ଶିଖିଗଲେ ଆହୁରି ଭଲ କଥା। ତ ମୁଁ ବି ତାକୁ ସବୁ ଜିନିଷର ଇଂଲିଶ ଆଉ ଓଡ଼ିଆ ବି ଶିଖେଇ ଦଉଛି ଏକା ସାଙ୍ଗରେ। ସେ ନିଜେ ହିଁ ଇଣ୍ଟରେଷ୍ଟ ନଉଛି। କୋଉଟା ମାମା, କୋଉଟା? ମସ୍କିଟୋ, ମସ୍କିଟୋ ତ ସେଇଟା ଲିଫ୍ ମ୍ୟାଣ୍ଟିସ୍ ଓ ସେଣ୍ଟିପେଡ। ଏଟା ଏବେ ଚାଲିଲା ଖାଲି ଏଟା ଏଟା ଧନର ଆମର ଏଟା କୋଉଟା, ସବୁ ଜିନିଷ। ବ୍ଲାକ୍ କୋବ୍ରା ଟିକେ କୋଉଠି ଅଛି ମାମା, ଦେଖାଅ ତ ଦେଖିବା। ବ୍ଲାକ୍ କୋବ୍ରା, ବ୍ଲାକ୍ କୋବ୍ରା କାଇଁ, କୋଉଠି ଦେଖାଅ ଟିକେ। ଏ ବହି ବନ୍ଦ କରିଦେଲି, କେମିତି ଦେଖିବେ ସମସ୍ତେ? ଦେଖିବେ ଯେ ଟିକେ ମୋ ଧନ କଣ ଜାଣିଛି। ବ୍ଲାକ୍ କୋବ୍ରା କୋଉଟା କୁହ ତ, କୋଉଟା କୁହ ତ, କୋଉଟା କୋଉଟା? ହଁ, ଭେରି ଗୁଡ୍। ଆଚ୍ଛା ଶୁନୁ, ବଟରଫ୍ଲାଏ କୋଉଠି ଅଛି? ହଁ, ଲେଡି ବାର୍ଡ, ଲେଡି ବାର୍ଡ କୋଉଟା? ହଁ, ସେଇଟା ନା। ତ ହନି ବି କାଇଁ ମାମା? Honey bee, honey bee, very good. Honey bee କ'ଣ ଦିଏ ଆମକୁ? ହନି ବି ଆମକୁ କ'ଣ ଦିଏ? ସେହେଦ ଦିଏ। ମାନେ ହନି କି ସେ ଜାଣିଛି ଯେ ସେହେଦ କୁହନ୍ତି ବୋଲି, ତ ସେ ସେଇଥିପାଇଁ ହନି ବି ଆମକୁ ସେହେଦ ଦିଏ କହୁଛି। ତ ଏମିତି ଟିକେ ଟିକେ ତାର ପଢ଼ାପଢ଼ି ଏବେ ଆରମ୍ଭ ହେଉଛି। ଆଉ ଛୋଟିଆ ଛୋଟିଆ ଜିନିଷ ଯେତିକି ମୁଁ ପାରୁଛି ସେତିକି ତାକୁ ଶିଖିବାକୁ ଚେଷ୍ଟା କରୁଛି। ସେ ବି ନିଜେ ଇଣ୍ଟରେଷ୍ଟ ନେଇକିରି ସବୁବେଳେ ବହି ଗୁଡ଼ା ଧରିକି ବସେଟା, ମାମା ଏଇଟା କ'ଣ, ମାମା ସେଇଟା କ'ଣ, ନିଜେ ହିଁ ପଚାରେ। ତ ମୁଁ ବି ତାକୁ କହିଦିଏ, ଶିଖେଇଦିଏ ଟିକେ। କୋଉଟା ମାମା? ସେଇଟା ମତେ ଦେଖାଗଲେ ତ କହିବି। ବିଟଲ। ଏଇଟା ଡ୍ରାଗନ ଫ୍ଲାଏ, କଙ୍କି, କଙ୍କି ଜାଣିଛ ନା ମାମା?
କଙ୍କି। କଙ୍କିକି କ'ଣ କୁହନ୍ତି? ଡ୍ରାଗନ୍ ଫ୍ଲାଏ ହେଲା। ତ ଆପଣମାନଙ୍କର ବି ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଏମିତି ବୁଲି ବାଲି ଯେତେବେଳେ ସେ ବସିଥିବେ, ଖେଳୁଥିବେ, ଅଧେ ଅଧେ କ'ଣ କ'ଣ ଇଂଲିଶରେ ଶିଖେଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ତାଙ୍କ ଇଂଲିଶର ମାନେ ଡରଟା ସେ ଆଉ ରହିବନି ବଡ଼ ହେଲା ପରେ। ଏଠାରୁ ଆମେ ଯଦି ଯେଉଁ ଜିନିଷ ଷ୍ଟାର୍ଟ କରିବା, ସେମାନେ ଶୀଘ୍ର କ୍ୟାପଚର୍ କରିନେବେ। କିନ୍ତୁ ବଡ଼ ହେଇଗଲା ପରେ ଆଉ ସେ ଜିନିଷ ଗୁଡ଼ାକ ସେମାନେ ସହଜରେ କ୍ୟାପଚର୍ କରିବା ତାଙ୍କୁ ବହୁତ କଷ୍ଟ ହୁଏ ସେ ଜିନିଷଟା। ତ ଏବେ ଯେହେତୁ ସେମାନେ ଶିଖିବା ଷ୍ଟାର୍ଟ କରୁଛନ୍ତି, ତ ଆମେ ଯେଉଁ ହିସାବରେ ସେମାନଙ୍କୁ ଶିଖେଇବା, ସେମାନେ ସେଇ ହିସାବରେ ଶିଖିପାରିବେ। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣଙ୍କର ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ସହିତ କେମିତି ସହଜରେ ସେମାନେ ସବୁ ଜିନିଷ ଶିଖିପାରିବେ। ଆଉ ତ ଆମର ମଦର ଟଙ୍ଗଟା ଓଡ଼ିଆ, ତ ଇଂଲିଶ ଶିଖିବାକୁ ଆମକୁ ଆକ୍ଚୁଆଲି ଟିକେ କଷ୍ଟ ହେଇଯାଏ। ଯଦି ଆମେ ଛୋଟବେଳୁ ଛୁଆଙ୍କୁ ସେଇ ହିସାବରେ ପ୍ରାକ୍ଟିସ୍ କରିବା, ତ ସେମାନେ ଆରାମସେ ଶିଖି ଯାଇପାରିବେ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଆହୁରି ଇଣ୍ଟରେଷ୍ଟ ବଢ଼ିଯିବ। ସେ ଯଦି ଏବେଠାରୁ, ଏବେ ମୋ ଝିଅ ଆରମ୍ଭ କରୁଛି ପଢ଼ା, ମୁଁ ତାକୁ ଏବେଠାରୁ ପଢ଼ା ସାଙ୍ଗରେ କିଛି ମତଲବ ନାହିଁ। ଯେତେବେଳେ ସେ କଥାବାର୍ତ୍ତା ଆରମ୍ଭ କରିବେ, ସେ ସମୟରୁ ହିଁ ଆପଣମାନେ ଯଦି ସେମାନଙ୍କ ସାଙ୍ଗରେ ଟିକେ ଟିକେ ଛୋଟିଆ ମୋଟିଆ ଇଂଲିଶ ଷ୍ଟାର୍ଟ କରିଦେବେ, ତାହେଲେ ସେମାନଙ୍କୁ ବହୁତ ହିଁ ସୁବିଧା ହେବ, ସହଜରେ ସବୁ ଜିନିଷ ମନେ ରଖିପାରିବେ। ଆଉ ଜଲ୍ଦି ଆସ। ତ ସେ ଛୋଟିଆ ଥିଲାବେଳେ ହିଁ ଆମେ ଯାହା ସେମାନଙ୍କୁ ଶିଖେଇ ପାରିବା, ସେମାନେ ସହଜରେ ସେଇଟା କ୍ୟାପଚର୍ କରିପାରିବେ, ଧରିପାରିବେ ସହଜରେ। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାରେ କେମିତି ସୁବିଧା ହେବ, ସେମାନଙ୍କୁ ଯେମିତି ବେଶୀ କଷ୍ଟ ନ ହୁଏ। ଆଉ ଟିକେ ବଡ଼ ହେଇଗଲା ପରେ ଏସବୁ ଜିନିଷ ଶିଖେଇବାଟା ସେମାନଙ୍କୁ ବହୁତ କଷ୍ଟ, ଘୋଷିବାକୁ ପଡ଼ୁଛି। ଆଜିକାଲି ଆମେ ଯେଉଁଠି ଯାହା ବି କରୁଛେ, ସବୁଥିରେ ଇଂଲିଶ ଦରକାର ହେଉଛି। ତ କେମିତି ଆମ ଛୁଆମାନଙ୍କୁ ନ ଶିଖେଇବା? ଆମେ ଯେଉଁ ଅସୁବିଧା ସବୁ ଫିଲ୍ କରୁଛେ, ତ ଆମ ଛୁଆମାନେ ଯେମିତି ତାଙ୍କ ଟାଇମ୍ରେ ସେସବୁ ଅସୁବିଧା ନ ଫିଲ୍ କରନ୍ତୁ, ସେଥିପାଇଁ ଆମେ ହିଁ ଏବେଠାରୁ ତାଙ୍କ ସାଙ୍ଗରେ ଯଦି ସେ ସବୁ ଜିନିଷ ପ୍ରାକ୍ଟିସ୍ କରିବା, ତାହେଲେ ତାଙ୍କୁ ବହୁତ ସୁବିଧା ହେଇଯିବ, ତାଙ୍କୁ ଆଉ ଏତେ ଅସୁବିଧା ହେବନି। ବଡ଼ ହେଲା ପରେ ତାଙ୍କୁ ଇଂଲିଶଟା ବୋଝ ଭଳିଆ ଆଉ ଜମାରୁ ଲାଗିବନି। ଏଇ ମୋ ସୁନୁ ମାମା ଏବେ ମୋ ଉପରେ ଯେମିତି ଲଦି ହେଇ ପଡ଼ିଛନ୍ତି। କ'ଣ କ'ଣ ପଢ଼ିଲ ଆଜି? କ'ଣ ସବୁ ପଢ଼ିଲ? ଅଦା ପଢ଼ିଲ। ଅଦାକୁ କ'ଣ କୁହନ୍ତି ମାମା? ବିଞ୍ଜଲ ନୁହଁ, ଜିଞ୍ଜର। ଜିଞ୍ଜର। ନୋ, ବ୍ରିଞ୍ଜଲ। ବ୍ରିଞ୍ଜଲ କ'ଣ? ବ୍ରିଞ୍ଜଲ କ'ଣ କହିଦିଅ। ବ୍ରିଞ୍ଜଲ କ'ଣ? କାହାକୁ ବ୍ରିଞ୍ଜଲ କୁହନ୍ତି? ସେ ସେଇଠି ଅଛି, ତମେ କହିଦିଅ, ପାଟିରେ କୁହ। ବ୍ରିଞ୍ଜଲ କ'ଣ? ବାଇଗଣକୁ କ'ଣ କୁହନ୍ତି? ବ୍ରିଞ୍ଜଲ। ଆଉ ଆଳୁକୁ କ'ଣ କୁହନ୍ତି ମାମା? ଆଳୁ ପଟାଟୋ। ଆଚ୍ଛା, ମୁଁ ପନିକି ଉଠେଇ ଦିଏ, ତାପରେ ଗଲା ହବ, ହେଲା। ତ ଆଗକୁ କଥା ହବା। ଏବେ ମୁଁ ଏଠି ବସେଇ ଦେଇଛି କୋବି ଆଳୁ ବିନ୍ସ ସନ୍ତୁଳା। ସନ୍ତୁଳା କି ଭଜା କ'ଣ ହବ ସେ ବି କେଜାଣି, ମୁଁ ବି ଜାଣିନି, ଯାହା ହବ। ତାପରେ ଆମେ ବସେଇବା ଚକୁଳି। ଆଜି ଚକୁଳି ଆଉ ଭଜା। ତ ଏଇଠି ଦେଖନ୍ତୁ, ମୋ ଭଜା ରେଡ଼ି ହେଇଗଲାଣି, ଇଆଡ଼େ ଚକୁଳି ବି ହେଇଗଲାଣି। ଏବେ ଆମେ ମା ଝିଅ ଦୁଇ ଜଣ ବ୍ରେକଫାଷ୍ଟ କରିକି ସ୍କୁଲ ବାହାରିବୁ। ସୁନୁ ମାମାର ବାବା ବି ସେ ପଳେଇଲେଣି ଅଫିସ୍, ତାଙ୍କର ଟିକେ କାମ ଥିଲା, ତ ସେ ଶୀଘ୍ର ପଳେଇଲେ। ଆମେ ଏବେ ବାହାରିବୁ ଖାଇକି। ତ ସ୍କୁଲରୁ ଆସିଲା ପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ ସୁନୁ ମାମା କହିଲା, ମାମା ତମ ଓଠ ଫାଟୁଛି, ମୁଁ ଟିକେ ବାମ୍ ଲଗେଇଦେବି। ଯାଇକି ନିଜେ ଆଣିକି ବାମ୍ ଲଗେଇ ଦେଉଛନ୍ତି। ମୋ ଧନ ନିଜେ ବି ଲଗେଇ ପକଉଛି। ତମର ବି ଓଠ ଫାଟୁଛି? ହଁ, ଠକୁଛି। ଫାଟୁଛି କି? ହଁ, ହଉ, ଠିକ୍ ଅଛି, ଲଗେଇଦିଅ ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ନିଜ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କ'ଣ? ହଁ।
ହାତୀ ପାଣି ତଳିବା ଜମା ବୁଲିବିନି।
ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି, ହେଲା?
ପାଣି ତଳିବା।
କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହିବା ନା? ତ ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ। ଭଲରେ ଥାଆନ୍ତୁ, ସେଫ୍ ଥାଆନ୍ତୁ ସମସ୍ତେ। ନମସ୍କାର କହିଦିଅ ତ ମାମା। ଓ, ମୋ ମାମା ବାମ୍ ଲଗେଇ ଦେଉଛି। ହଉ, ଆପଣମାନେ ଯାଆନ୍ତୁ, ଓଠ ଫାଟୁଛି, ଶୀତ ଦିନ, ବାମ୍ ଲଗେଇବେ। ଯାଆନ୍ତୁ ଯାଆନ୍ତୁ, ବାମ୍ ଲଗେଇବେ, ଓଠ ଫାଟୁଛି। ସମସ୍ତେ ଲଗାନ୍ତୁ ବାମ୍, ହେଲା? ହଉ, ବାଏ। ଶୁଣ ମାମା, ବାଏ କହିଦିଅ।
ବାଏ।
ବାଏ।